ଶୁଭ ସକାଳ। ଆଜି ମେ ମାସ 9 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ପୂର୍ବରୁ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହାର ଗତିପଥ ସମ୍ପର୍କରେ ପୂର୍ବାନୁମାନ କରାଯାଇଛି। ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୋମବାର କହିଛନ୍ତି, ଏହି ଲଘୁଚାପ ଆହୁରି ଘନୀଭୂତ ହୋଇ ଏକ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। କିନ୍ତୁ ଏହା ବାଂଲାଦେଶ ଓ ମିଆଁମାର ଅଭିମୁଖେ ଗତି କରିବାର ସମ୍ଭାବନା ରହିଛି। ଏଣୁ ଓଡ଼ିଶା ପ୍ରତି କୌଣସି ବିପଦର ଆଶଙ୍କା ନାହିଁ। ଡକ୍ଟର ମହାପାତ୍ର କହିଛନ୍ତି ଯେ ଏହି ଲଘୁଚାପ ଆଜି ସୁଦ୍ଧା ଏକ ଡିପ୍ରେସନରେ ପରିଣତ ହେବ ଓ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ମେ 10ରେ ଏହା ଏକ ସାମୁଦ୍ରିକ ବାତ୍ୟା ରୂପ ନେବ। ମେ 12 ତାରିଖ ସୁଦ୍ଧା ଏହା ଏକ ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଓ ଏହା ବାଂଲାଦେଶ ଓ ମିଆଁମାର ଆଡ଼କୁ ଗତି କରିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପଶ୍ଚିମବଙ୍ଗ ସରକାର ଫିଲ୍ମ ଦ କେରଳ ଷ୍ଟୋରି ଉପରେ ପ୍ରତିବନ୍ଧକ ଲଗାଇବା ପରେ ଫିଲ୍ମର ନିର୍ମାତା ବିପୁଲ ଅମୃତଲାଲ ଶାହା ଏବଂ ନିର୍ଦ୍ଦେଶକ ସୁଦୀପ୍ତ ସେନ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟରେ ବିପୁଲ କହିଛନ୍ତି ଯେ ଯଦି ବଙ୍ଗଳାରେ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଯାଏ, ତେବେ ଆମେ ଆଇନଗତ ମାର୍ଗ ଗ୍ରହଣ କରିବୁ। ଯେଉଁଠାରେ ବିଜେପି ସରକାର ନାହିଁ, ସେଠାରେ ସରକାର ଆମକୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଛନ୍ତି। ଏହି ଚଳଚ୍ଚିତ୍ର ଅନେକ ରାଜ୍ୟରେ ଚାଲିଛି, ଯେଉଁଠାରେ କେରଳ ପରି ବିଜେପି ସରକାର ନାହିଁ। ଏହି ଚଳଚ୍ଚିତ୍ରକୁ ଟ୍ୟାକ୍ସ ମୁକ୍ତ କରିବା ପାଇଁ ଆମେ ଅଧିକରୁ ଅଧିକ ରାଜ୍ୟ ଚାହୁଁଛୁ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦେଶରେ ପ୍ରଦୂଷଣ ହ୍ରାସ କରିବାକୁ ହେଲେ ଭାରତରେ ଡିଜେଲ ଚାଳିତ କାର ବ୍ୟାନ୍ କରିବାକୁ ହେବ। 2027 ସୁଦ୍ଧା ଦେଶରେ ଡିଜେଲ କାର ବ୍ୟାନ୍ କରି ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ କିମ୍ବା ଗ୍ୟାସ୍ ଚାଳିତ କାର ବ୍ୟବହାର କରିବା ଦରକାର। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଦ୍ୱାରା ଗଠନ କରାଯାଇଥିବା ଏକ କମିଟି ଏହି ସୁପାରିଶ କରିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ବୋନ ମାରୋ ଟ୍ରାନ୍ସପ୍ଲାଣ୍ଟ। ଏହା ଥାଲାସେମିଆ ନିରାକରଣରେ ବଡ଼ ଅସ୍ତ୍ର ପାଲଟିବ। ଏନେଇ ରାଜ୍ୟ ରକ୍ତ ନିରାପତ୍ତା ଭାରପ୍ରାପ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଉର୍ମିଳା ମିଶ୍ର ସୂଚନା ଦେଇଛନ୍ତି। ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ଫଳରେ ଜଣେ ଥାଲାସେମିଆ ରୋଗୀ ଅଧିକ 30 ବର୍ଷ ବଞ୍ଚିବାର ଉଦାହରଣ ଅଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଶିକ୍ଷକଙ୍କ ଛୁଟି କାଟ ନୀତିକୁ ବିରୋଧ, ଆଇନର ଆଶ୍ରୟ ନେବାକୁ ତାଗିଦ କରିଛନ୍ତି ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ। ଏପରିକି ମାନବାଧିକାର କମିଶନ ଓ ଆଇନର ଆଶ୍ରୟ ନେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅଧୀନ ବିଭିନ୍ନ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଛୁଟିକୁ ବିଭିନ୍ନ ଆଳ ନେଇ କାଟ କରାଯାଉଥିବା ଅଭିଯୋଗ କରିଛନ୍ତି ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବିମାନ ଦୁର୍ଘଟଣାଗ୍ରସ୍ତ। ବାୟୁସେନାର ଏକ ବିମାନ MiG-21 ଲଢୁଆ ବିମାନ ସୋମବାର ରାଜସ୍ଥାନର ହନୁମାନଗଡ଼ ନିକଟରେ ଉଡ଼ୁଥିବା ବେଳେ ଖସିପଡ଼ିଛି। ଏଥିଯୋଗୁଁ ରାସ୍ତାରେ ଯାଉଥିବା 4 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପଚାରିଲେ ନାହିଁ ପୁଅମାନେ, ଝିଅ କାନ୍ଧରେ ମା'ର ଶେଷ ଯାତ୍ରା। ମା'ର ମୃତ୍ୟୁ ଖବର ଶୁଣି ବି ଆସିଲେ ନାହିଁ ପୁଅ, ବୋହୂ କି ନାତି ନାତୁଣୀ। ଏମିତିକି ନିଜ ଗାଁ ମଶାଣିରେ ଶବଦାହ କରିବାକୁ ଦେଲେ ନାହିଁ। ଶେଷରେ ଝିଅ ଜ୍ୱାଇଁଙ୍କ କାନ୍ଧରେ ମଶାଣି ଗଲା ମା'ର ଶବ ଏବଂ ଝିଅ ଘର ଗାଁର ମଶାଣିରେ ଜଳିଲା ମା'ର ଜୁଇ। ମା ମୁହଁରେ ମୁଖାଗ୍ନି ଦେଇ ମା ଭଉଣୀକୁ ଦୁର୍ବଳ ଭାବୁଥିବା ସ୍ୱାର୍ଥପର ପୁଅଙ୍କ ମୁହଁରେ ଶକ୍ତ ଚାପୁଡ଼ା ଦେଇଛନ୍ତି କେନ୍ଦୁଝରର ଝିଅ ନିରାଶ ନାୟକ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାରତର ନିର୍ବାଚନ ଆୟୋଗ ଭୋଟିଂ ପାଇଁ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିଛନ୍ତି ବା ଭୋଟିଂ ଆପ୍ ପ୍ରସ୍ତୁତ କରିଛନ୍ତି। ଏଥିରେ ଭୋଟରମାନେ ସେଲ୍ଫି ମାଧ୍ୟମରେ ନିର୍ବାଚନ ଭୋଟ ଦେବାକୁ ସମର୍ଥ ହେବେ। ସରଳ ଭାବରେ କହିବାକୁ ଗଲେ, ଏକ ନିର୍ବାଚନରେ ଭୋଟ ଦେବା ପାଇଁ ଭୋଟର କାର୍ଡ ଆବଶ୍ୟକ ପଡ଼ିବ ନାହିଁ। ଭୋଟରମାନେ ମୋବାଇଲ ଆପ୍ ଏବଂ ସେଲ୍ଫି ସାହାଯ୍ୟରେ ନିର୍ବାଚନରେ ଭୋଟ ଦେଇପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଓଡ଼ିଶା ଆସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନିଜ ଗସ୍ତ ସମୟରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟ ରହିଛି। ତେବେ ଉଭୟଙ୍କ ଭେଟକୁ ନେଇ ବର୍ତ୍ତମାନ ଜୋର ଧରିଛି ରାଜନୀତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଫାର୍ମାସିଷ୍ଟଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୂପଭାନୁ ମିଶ୍ର ଫାର୍ମାସିଷ୍ଟ ଯଶୋବନ୍ତ ବେହେରାଙ୍କୁ ନିଲମ୍ବନ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଅସହ୍ୟ ହେଉଛି ଅବଢ଼ା ଦର। କୁଡ଼ୁଆ ମାପ ଅନୁଯାୟୀ ଦରରେ ରହୁନି ତାଳମେଳ। ପର୍ବପର୍ବାଣୀ ଆସିଲେ ଅବଢ଼ା କିଣିବା ବେଳକୁ ଦର ଶୁଣି ମୁଣ୍ଡ ଘୂରାଇ ଦେଉଛି। ଅବଢ଼ା ଖାଇବା ପରେ କିମ୍ବା ଅବଢ଼ା କିଣି ଆନନ୍ଦ ବଜାରରୁ ଫେରିବା ବେଳେ ଅନେକ ଭକ୍ତ ଏଭଳି କ୍ଷୋଭଭରା ଅନୁଭୂତି ନେଇ ଫେରୁଛନ୍ତି।
ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।